ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅନ୍ତର୍ଗତ ଜାମମାଲ ଗ୍ରାମରେ ଗତକାଲି ପୋଲିସ ଏକ ନକଲି ସାର କାରଖାନାକୁ ଠାବ କରିଛନ୍ତି। ତେବେ ସେଠାରୁ ଗୋଟିଏ ଟାଟା ପିକଅପ୍ ଗାଡ଼ି, 25 କେଜି ବିଶିଷ୍ଟ 60 ପ୍ୟାକେଟ୍ ଲୁଣ, 34 ପ୍ୟାକେଟ୍ ନକଲି ପଟାସ ସାର, ଏମ୍ଓପି ଲେଖାଥିବା 36ଟି ପ୍ଲାଷ୍ଟିକ୍ ବସ୍ତା, ଗୋଟିଏ କଲର ପ୍ୟାକେଟ୍, ଦୁଇଟି ଖାଲି କଲର ପ୍ୟାକେଟ୍, 60ଟି ଖାଲି ଲୁଣ ବସ୍ତା, ପ୍ୟାକେଟ୍ ସିଲ୍ କରିବା ମେସିନ୍, ଓଜନ ମାପକ ଯନ୍ତ୍ର ଏବଂ 7ଟି ମୋବାଇଲ ଫୋନକୁ ଜବତ କରାଯାଇଛି। ଉକ୍ତ ଘଟଣାରେ ସମ୍ପୃକ୍ତ 9 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେମାନେ ହେଲେ ଗାଇସିଲେଟ ଥାନା ଜାମମାଲ ଗ୍ରାମର ହୃଷିକେଶ ସାହୁ, ବଡ଼ ସାହାଜବାହାଲ ଗ୍ରାମର ଆକାଶ ସାହୁ, ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଡୁମେରପାଲି ଗ୍ରାମର ବିଶ୍ୱାମିତ୍ର ସାହୁ, ବାବୁଲ ତରିଆ, କର୍ଲାଜୁରୀ ଗ୍ରାମର ଭରତ ସାହୁ, କାର୍ତ୍ତିକ ସାହୁ, ସୁନୀଲ ସାହୁ ଓ ବଲାଙ୍ଗୀର ଜିଲ୍ଲା ଅଗଲପୁର ଥାନା ମହୁଲପାଲି ଗ୍ରାମର ସତ୍ୟବାଦୀ ସାହୁ ଏବଂ ଲୋଇସିଂହା ଥାନା ଗଣ୍ଡପାଲି ଗ୍ରାମର ଗୌରାଙ୍ଗ ସାହୁ। ତେବେ ଗିରଫ ଅଭିଯୁକ୍ତଙ୍କ ବିରୋଧରେ ଗାଇସିଲେଟ ଥାନାରେ ମାମଲା ରୁଜୁ କରାଯାଇଥିବା ପଦ୍ମପୁର ଏସ୍ଡିପିଓ ବିଭୂତି ଭୂଷଣ ଭୋଇ ସୂଚନା ଦେଇଛନ୍ତି।
ଗତକାଲି ରାତିରେ ଏସ୍ପି ବରଗଡ଼ଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସି ଗାଇସିଲେଟ ଆଉ ତାଙ୍କ ଟିମ୍ ଗାଇସିଲେଟ ଥାନା ଅନ୍ତର୍ଗତ ଜାମାଲ ଗାଁରେ ସର୍ଚ୍ଚ ରେଡ୍ କରିଥିଲେ। ଇନପୁଟ ମିଳିଥିଲା କି ସେହି ଗାଁରେ ହୃଷିକେଶ ସାହୁଙ୍କର ଗୋଟେ ଘରେ ଡୁପ୍ଲିକେଟ୍ ସାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଚାଲିଛି ଆଉ ସେନୁ ବିଭିନ୍ନ ଜାଗାକେ ଡୁପ୍ଲିକେଟ୍ ସାର ସପ୍ଲାଏ ହେଉଛି। ଇ କନେକ୍ସନ୍ ରେଡ୍ରେ ଆମର ଏଗ୍ରିକଲଚର ଅଫିସରଙ୍କର ବି ସହାୟତା ନିଆହେଇଥିଲା। ସେଇ ରେଡ୍ କଲା ଟାଇମ୍ରେ ଗୋଟେ ପିକଅପ୍ ବୋଲେରୋ ସେଇ କ୍ୟାମ୍ପସ୍ ଭିତରେ ଥିଲା। ସେଥିରେ ପାଖାପାଖି 60 ପ୍ୟାକେଟ୍ ଲୁଣ ଲୋଡ୍ ହେଇଥିଲା ଆଉ ସେହି ଘର ଭିତରେ କଲରିଂ ମେଟେରିଆଲ, ଟୋନର ମେଟେରିଆଲ ଆଉ କିଛି ପ୍ୟାକେଟ୍ ସଲ୍ଟ ଆଉ ଇଣ୍ଡିଆନ୍ ଫସ୍ଫେଟ୍ ଲିମିଟେଡ୍ କମ୍ପାନୀର ପ୍ଲାଷ୍ଟିକ୍ ବ୍ୟାଗ୍, ପ୍ରଡକ୍ଟ ଇନଫର୍ମେସନ୍ ଯେନ୍ଥିରେ ରହୁଛି, ସେ ବ୍ୟାଗ୍ ବି ଆମର ପାଖାପାଖି 40ଟା ଏମିତି ପ୍ୟାକେଟ୍ ଥିଲା। ଆଉ ଏମାନେ ସବୁ ମିକ୍ସଚର କରିକିରି ଡୁପ୍ଲିକେଟ୍ ପଟାସ ସାର ତିଆରି କରିକି ସେହି ପ୍ୟାକେଟ୍ ମାନଙ୍କୁ ଭର୍ତ୍ତି କରିକି, ତାଙ୍କର ଗୋଟେ ମେସିନ୍ଟେ ଅଛି, ପ୍ୟାକେଜିଂ ମେସିନ୍, ସେ ପ୍ୟାକେଜିଂ ମେସିନ୍ ବି ସେଠି ଆଭେଲେବଲ୍ ଥିଲା। ସେ ପ୍ୟାକେଜିଂ ମେସିନ୍ରେ ସେଟାକେ ସିଲ୍ କରୁଥିଲେ। ୱେଟ୍ ମେସିନ୍ ବି ଥିଲା, ପ୍ରପର ୱେଟ୍ କରିକି ତାହାକେ ବିଭିନ୍ନ ଲୋକଙ୍କୁ, ଲୋକାଲ ଲୋକଙ୍କୁ ପ୍ରାୟ 1200 ଟଙ୍କାରେ ବିକ୍ରି କରୁଥିଲେ। ମାର୍କେଟ ପ୍ରାଇସ୍ ପଟାସ ସାର ହେଉଛି 1700 ଟଙ୍କା, ତେଣୁ 1200 ଟଙ୍କାରେ ତାକେ ସେଲ୍ କରୁଥିଲେ। ଆଉ ଏଥିରେ ଜଣାପଡ଼ିଛି ଫେନ୍ସ ଏରିଆର ଗୋଟେ ଟ୍ରେଡର୍ସ, ତାହାକେ କିଛି ସପ୍ଲାଇ ହେଇଥିଲା। ସେହି ଟ୍ରେଡର୍ସ ମାନଙ୍କୁ ରେଡ୍ ଆମର ଚାଲିଛି ଆଉ ସେ ତା ଟ୍ରେଡ୍ ଲାଇସେନ୍ସ କ୍ୟାନସେଲ୍ କରିବାର ପ୍ରୋସେସ୍ ବି ଅନ୍ the we ଅଛି। ଆଉ ଏଇ କେସ୍ରେ ତଦନ୍ତ ଆମର ଗାଇସିଲେଟ ଆଇଆଇସି ନେଇଛି ଆଉ ତଦନ୍ତ ପରେ ଆଉ ଯେନ୍ ଯେନ୍ ବି କିଛି ଇନଭଲ୍ଭ ଥିବେ, ସମସ୍ତଙ୍କର ନାଁ ପର୍ଯ୍ୟାୟକ୍ରମେ ଆସିବ ଓ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ।
ବର୍ତ୍ତମାନ ସାର୍, କେତେ ଜଣଙ୍କୁ ଆପଣ ଚିହ୍ନଟ?
ବର୍ତ୍ତମାନ ଆମେ ନଅ ଜଣଙ୍କୁ ଏଥିରେ ଗିରଫ କରିଛୁ। ହୃଷିକେଶ ସାହୁ, ଆକାଶ ସାହୁ, ବିଶ୍ୱାମିତ୍ର ସାହୁ, ବାବୁଲୁ ତରିଆ, ଭରତ ସାହୁ, କାର୍ତ୍ତିକ ସାହୁ, ସୁନୀଲ ସାହୁ, ସତ୍ୟବାଦୀ ସାହୁ, ଗୌରାଙ୍ଗ ସାହୁ। ଆଉ ଏଥିରେ ଗୋଟେ ଟାଟା ପିକଅପ୍, 60ଟା ସଲ୍ଟ ପ୍ୟାକେଟ୍, 34ଟା ଡୁପ୍ଲିକେଟ୍ ଫର୍ଟିଲାଇଜର ପ୍ୟାକେଟ୍, 36ଟା empty plastic bag, toner packet ଗୋଟେ, ଦୁଇଟା ଏମ୍ପଟି ଟୋନର ପ୍ୟାକେଟ୍, 40ଟା ଏମ୍ପଟି ସଲ୍ଟ ପ୍ୟାକେଟ୍ ଆଉ ପ୍ୟାକେଜିଂ ମେସିନ୍ ଗୋଟେ, ୱେଟ୍ ମେସିନ୍ ଗୋଟେ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।